ନମସ୍କାର, ନମସ୍କାର।
ଇଏ ପ୍ରଧାନ ଲୋକ ସବୁ।
ଭଲ ଅଛି।
ଇଏ ସରିଏ।
ହଁ ରେ।
ଇଏ ଆଜି ଆମ ଗାଁ ଗୋବିନ୍ଦପୁର ଗାଁରେ କଣ ହଉଛି?
ଓ ତୁ
ଦଣ୍ଡବାଦ ଆଜିକି 4-5 ରାତି ହେଲା ଚାଲିଛି, କୋଉ ଜିଲ୍ଲାରେ ହଉନି କି କଣ ହଉନି?
ତୁ କିରା ହେଲା?
କେବଳ ଗୋବିନ୍ଦପୁରରେ ହଉନି।
ହଁ କି?
ଏ ତୁ ଏ ରହିକି କିଆ ହଉଛୁ?
ତୁ କିରା ଦଉଛୁ?
ଏ ସରିଏ।
ହଁ।
ଏ ଘେଟୁ ଯୋଉ ଭାଗବତପୁରକୁ ଛାତର।
ହଁ।
ନାଇଁ ମ, ଏ ଯୋଉ ମୁଣ୍ଡ ଆଗରେ ମ।
ଶୁଣିଲା।
ଶୁଣିଲାନି ମତେ, ଶୁଣିଲା ଝାଡ଼ା ବୁଝିଲୁ।
ହଁ।
ଏ ଶୁଣିଲା ହାଡ଼ି ସାରିବା ପାଇଁ ଦ୍ୱିତୀୟ ନମ୍ବର।
ହଁ।
ମୋ ଭାଇ ସେ ଫାଷ୍ଟ, ଦ୍ୱିତୀୟ।
କେତେ ନମ୍ବର?
ନା, 2 ନମ୍ବର, 2 ନମ୍ବର।
2 ନମ୍ବର।
ଆଉ ହଁ, ଏ ଶଳା ଇଏ 3 ନମ୍ବର।
ମୁଁ 3 ନମ୍ବର। ଆଉ
ଇଏ ପ୍ରଧାନ, ଇଏ କଣ କହିବା, ଆମ ଗାଁ ଆଜି କେତେ ପ୍ରସିଦ୍ଧ ଦର୍ଶକ ଦର୍ଶିକା ମାନଙ୍କୁ ନେଇକିରି।
ଆଚ୍ଛା।
ଏ ବାବୁ, ଆମର ପ୍ରସାଦ ଭାଇ କାଲି ଭାଇ ଯୋଉ କେତେ ଧର ଢେଙ୍କାନାଳ ନିଶ୍ଚୟ କୁଆଡ଼େ ନେଇକି ଆଉ।
ହଁ। ତୁମର ଆଗ ଗୋଟେ ଆଉ।
ଆଉ ଢେଙ୍କାନାଳ ଯାହା ଭାଇ, ଆହୁରି ତମେ କଟକ ପର୍ଯ୍ୟନ୍ତ ପଳେଇବ। ତେଣୁ ଯୁବକ ଭାଇମାନଙ୍କୁ ବିନୀତ ଅନୁରୋଧ କରୁଛି, ଏହି ଗଣ୍ଡଗୋଳ ଫଣ୍ଡଗୋଳ ମଦ ଫଦ ଖାଇକିରି କରିବନି। ଇଏ 4-5 ଦିନ ହେଲା ହେଇନି, ଆଜି ବୋଉ ହବ ଯେ ମୁଁ କହିବି।
ଯଦି କରେ?
ଯଦି କରିବା, ଆମ ସ୍କୁଲ ଘର ପଞ୍ଚାୟତ ଅଫିସ କୋଠୁ ଘର କେତେ କଣ ଅଛି?
କଣ ଠକିବୁ?
ତାଲା ଠକାଯିବ ସବୁ।
କୋଉ ତାଲା?
ପଞ୍ଜାବୀ ତାଲା।
ହଉ।
ରାତି ପାଇଲେ 501 କିମ୍ବା 1001।
ହଁ।
ନହେଲେ ଆମ ଅନୁଷ୍ଠାନ ତିନି ଆମର ଉନ୍ନତି ହବ।
କଣ କଲା?
5001 କରାଯିବ।
ହଁ କି?
ନହେଲେ 10,001 କରାଯିବ।
କଣ କଲା ସେ?
ହଁ।
ହଁ।
ତେଣୁକରି ଶାନ୍ତି ଶୃଙ୍ଖଳା ନିୟମତା ରକ୍ଷା କରି ଇଏ ଦଣ୍ଡବାଦକୁ ଉପଭୋଗ କରିବା ହେବେ। ହଁ।
ଶଳା କୁକୁର ଯିବ 12 କୋଶ, ଆଇବ 12 କୋଶ, ଜାତି ପୁଅ ଦେଖିନି ଆଉ। ତୁ ଭାବୁଛୁ ମୋ ମାଇକିନା ଡେକି ରଖିବୁ, ମୁଁ ମଦ ପିଠା କହିଦେଲି ଖସିଗଲା ପଇଲା ଖସିବୁ ନାହିଁ। ଆଉ ଶଳା ନେଇକିନି ଘରକୁ ଛାଡି ଆଇବା କଥା ସରୁ ହିସାବରେ ଏ ଶଳା ମଝିରେ ରଖିଛୁ ବୋଲି। ଆଉ ତୋ ଭଉଣୀର ଘଇତା ଯଦି ହାର କେହି ଆଉ କିରେ ମୋ ପୁଅ କିରେ, କିରେ ଗେଟୁ, ତୋ ମା କୁଆଡେ ଗଲା କିରେ? ଘରକୁ ଅଛି ତୁ ଚିନ୍ତା କପାଳେ ତୋ ମା କୁଡା କୁଡା ତୁ ଛୁଆ ଆଗ ପଳେଇ ଯାଉଛୁ। ଆଉ ତୁ କିରା କରିବାକୁ ଆଇଛୁ ରେ ପୁଅ? କୁଆଡେ ଆଇଛୁ? କରିବୁ ଆଇଛୁ? ତା ବାପ ଆଇଛି କରିବା ପାଇଁ, ପୁଣି ପୁଅ ଆଇବ କରିବା ପାଇଁ, ପୁଣି ମା ଆଇବ କରିବା ପାଇଁ। ଆମ ତ ହାଡ଼ି ମଣିଷା ଜାତି ଆମ। ଏ ପୁଅ ଗେଟୁ, ତୁ ମୋ ଛୁଆ ଗୋଟେ ଜନ୍ମ ହେଇଛୁ, ତୋ ସାଙ୍ଗରେ କଥା ହବ ଶଳା କାହିଁକି ଗଲା ଅନଗଳ କାମ ବୁଝିଲୁ ନାଇଁ? ତା ତୋ ମା କହିଲା ଟିକେ ସିଏ ଆଇଲେ ସାଙ୍ଗରେ ହଉଛି। ତୋ ମାଉସୀ ବି ସାଙ୍ଗରେ ମୁଁ ତୋ ଆର ମାଉସୀ କହିବି, ସିଏ ବି ଏ କାମ ଲୁଗାପଟା ଯାହା ଥାଏ ତା ଘରୁ ସବୁ ପଳେଇ ପଳେଇ। ହଉ ହଉ, ଦେଖିଆ କୋଉ ତୋର କୋଉ ମାଉସୀ ଜଣକ ଆଇଛି, ଟିକେ ଆମେ ଟେଷ୍ଟ କରିବା। ନୂଆ ନୂଆ ମାଉସୀ ଆଇଛି ତ ପୁରୁଣା ମାଉସୀ ଆଇଛି? ହଉ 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 ହଉ। କିଲା ଗେଟୁ ମା, କିଲା ଆଶା ପୁଅଟା ନା ପକ ଏ ପକଜମା ବିଜୁ ନାନୀ କିଲା ଚାଲିଆ କିଲା, ତୋ ମା ମାର ଚଇ ଡାକୁଛି, ତୋ ଭାଇ ଭଉଣୀର ଭେଣେଇ ଡାକୁଛି, ତୋର ଯାହା ଡାକୁଥିବୁ ମା ମାଉସୀ ଭାଇମାନେ ସବୁ ଜାଣିଥିଲେ। ଆଉ ଓଡ଼ିଆ କଥା କହିବା। ଆଉ ହଉ ଦେଖିଆ, ଇଂଲିଶରେ ଟିକେ କହିବା ତୋର ହଜବେଣ୍ଡ।
ଏ ସଡୁ, ଏଟା କିରା ସଡୁ ଇଂରେଜ ତ ସାଇ। ଚୁପ୍ ଚୁପ୍। କିରେ ବିଚୁ, ତମ ଗୁଣ ସବୁ ତମ ଏମିତି କଲିଙ୍ଗି ଲଗଉଲ କହିଲା ଖରା ବେଳା ହେଲେ ମତେ ପାନ ଖଣ୍ଡେ ଦେବ, ତୋର ତଣ୍ଟି ମୁଣ୍ଡ ଶୁଖି ଯାଉଛି। ଆଉ ଖରା ବେଳେ ଯଦି ପାନ ଖଣ୍ଡେ ଦେବ, ରାତି ବେଳେ କଣ ଦେବ? ମୁଁ ଖରା ବେଳେ କିଆ ଯିବି କି? ମୁଁ ତ ରାତି ଅଧିକା ଲୋକ ଯାଇ ଡାକିବି, କଲିଙ୍ଗ ମାରିବି। ଆଉ ଖରାରେ ଯିବିନି ମୁଁ। ଦେଖୁଛ କେତେ ଝାଳ ନାଳ ସବୁ ବାହାରିଲାଣି, ଆଉ ଖରାରେ ଗଲେ କଣ ହବ? ରାତି ଅଧରେ ଯିବି, ସେଟା କୁଲର ଏସି ଲଗେଇକିରି ଡାକିବି। ମୁଁ ବିଦେଶରୁ ଧରିକିନି ଆଇଥିଲି ଶୁଖିଲି ବାଡ଼ି। ବିଦେଶରୁ ଆସିଲେ ତୋର ପ୍ରାଣ ହାଉଲେ କ୍ୟା ରେସରେ କଲେ କାଟି ମାରୁଛନ୍ତି ହାଉଲେ ହାଉଲେ।
ଯେତେବେଳେ ଗୀତଟା ବୋଲୁଛନ୍ତି, ଟିକେ ବାଦ୍ୟକାରମାନଙ୍କୁ ମୁଁ ଅନୁରୋଧ କରିବି, ସେଠି କମ ବାଜା ବଜେଇବେ, ଲୋକମାନେ ଶୁଣିବାରେ ଅସୁବିଧା ହଉଛି।
ଆଜ୍ଞା ଆଜ୍ଞା, ମୋ ବାଇକରେ ମୁଁ ଏମିତି ହେବା କଥା, ଇଏ ତ ବେଶୀ କଥା ହଉଛି। ଆଉ କ୍ୟା ତ ଦେଢ଼ ନାହିଁ ମାରୁଛି ଆଉ ଭଲ ଆଉ। ବିଦେଶରୁ ଆସିଲେ ତୋର ପ୍ରାଣ। ବିଦେଶରୁ ଆସିଲେ ତୋର ପ୍ରାଣ। ଧରି ମାସେ ବନବାସ। ବିଦେଶରୁ ଆସିଲେ ତୋର ପ୍ରାଣ ଧରି ମାସେ ବନବାସ। ବିଦେଶରୁ ଆସିଲେ ତୋର ପ୍ରାଣ ଧରି ମାସେ ବନବାସ। ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ। ମୋ ଆସିଲେ ଧନ ତୁମ କଥା ଖୋଜେଇ ବସ। ମୋ ଆସିଲେ ଧନ ତୁମ କଥା ଖୋଜେଇ ବସ। ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ଧୀରେ ଧୀରେ ଆସ ଗୋ ଧନ ଆସ, ବଇଜିତି।
ଦେଖିଲୁ କେତେ ଛୋଟିଆ ଛୋଟିଆ ଇଏ ମା।
ଏ ଝିଅ, ତତେ ଯୋଉ କଥାଟା କହିଥିଲି ମନେ ଅଛି ତ?
ନାନୀ। କିଛି ମନେ ନାହିଁ ଲୋ।
ସହଜ ହରିମଣିଷା ଲୋକ।
ସତରେ ନାନୀ?
ଏ ଝିଅ।
ହଁ ଲୋ।
କେତେ ସାହୁ ସାହୁ ବଇଜିତି।
କେତେ ମା ସାତାଣି ବସିଛି ଲୋ।
କିଲୋ, କିଛି ଖରା ଦିନ ପାଇଁ କିଛି କହିବୁନି କି?
କହିବି ନା କିଏ କହିବି ତ?
ଏ କଣ ତ?
ଏ ସାଉ ଦେଖୁଛ କେତେ ଖରା ହଉଛି। ତମେ ସବୁଠୁ ନାଚର ଗୋବର୍ଦ୍ଧନ। ଯଦି ଠିଆ ହେଇଛ ପାଣି ବୋତଲ ଆଣିକି ଇ ମା।
ଇଆଡ଼େ ଏ ହାତରେ ଛତା ଧରିଥିବ।
ପାଣି ବୋତଲ ଆଣିଥିବ, ଦେଖ ତମ ଛତାଟା ଦେଖି।
ଅତି ବେଶୀ ହେଲେ ଦିନ 11ଟା ହାତେ ବାହାରକୁ ବାହାରିବ।
ଏ ନାନୀ।
ଅଲ।
ମା ମାଉସୀ ହେଲା, ଆଉ ସକାଳୁ ସକାଳୁ ରୋଷେଇ ବାସ କରିବ।
ବେଶୀ ରାତିର ଯାକେ ନିଆଁ ଲଗେଇବନି ଚୁଲି।
ଏ ସାଉ
ଏ ମା ସାତାଣିଏ।
ଏ ଅମକେଇ ମାଇପ।
ଏ ବାଧ୍ୟ ଘର ବୋହୂ।
ଏ ଭାଉଜ।
ଇଟା ଏଇଟା ନାଇଁ ପଡ଼ିକିରି ପା ପଡ଼ିଯିବ। ଖାଲି ତ ଟୋକା ଡାକିଲେ ଖାଲି ଚରଚର ହଉଛି।
କିରା କରିବି କହିଲୁ ଇଏ ମା ମତେ ଦିଅଳ।
ଏ ଝିଅ।
ନାନୀ।
ସାହୁ ସାନ୍ତାକୁ ସିନା ମୁଣ୍ଡିଆ ଟିଏ ମାଇଲୁ।
ସତରେ ନାନୀ?
ସାହୁ ସାନ୍ତା କିଛି ଦିଅନ୍ତିନି।
ମା ସାନ୍ତାଣୀ ମାନେ ଦିଅନ୍ତି ଲୋ।
କିଲୋ ମା ସାନ୍ତାଣୀ କି ଜାଣିଛୁ କି?
ଭଲ ନାନୀ।
ଆଇଲୁ ଆଇଲୁ, ଦେଖ ମା ମାଉସୀ କେମିତି ବଇଜିତି।
ଦେଖ ମୋ ନାନୀ କେତେ ଫାଟ ପିନ୍ଧିକିରି ବସିଛି।
ଏ ମାମା ନାନୀ ଭାଇ ଏକାଡ଼ିକି ବଇଜିତି।
ଇଏ ମା।
ଏ ମାଉସୀ, କାଲି ତମ ରାସ୍ତା ଟିକେ ପରିଷ୍କାର ନା ଟିକେ ଝାଡୁ କରିନେବି।
ଆଜି ହାଲକା ଟିକେ କରିଦେବେ ଲୋ।
ଭାତ ଖଣ୍ଡେ ଗୋ।
ବେଶୀ ନାହିଁ ଗୋ, ଏ ବାଇଗଣ ପୋଡ଼ା ଖଣ୍ଡିଆ ଦେଇଥିବ ବିଲାତି।
ଏ ମା ଉଲି ଟିକେ ଯାଇଥିବ ଗୋ ମାଉସୀ।
ଏ ଭଉଣୀ, ବେଶୀ ନାହିଁ, ଖଟା ଫରଟା ଦେଇଥିବ। ଏ ବୋପା ମା।
ଏ ନାନୀ, ନାଇଁ ପଡ଼ିକିରି ପା ପଡ଼ିଯିବ। କିଏ ଡାକ କିଏ।
ଏକା ପାହାଡ଼ ପଡ଼ିବୁ।